ସବୁ କଳ୍ପନା ଜଳପନା ର ଅନ୍ତ ଘଟିଲା। ବନ୍ଦ ହେବ ନାହିଁ ବିଏସ୍କେୱାଇ କାର୍ଡ। ଆଉ ଗରିବ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବିଏସ୍କେୱାଇ କାର୍ଡ ଉପରେ ନିଜର ମନ୍ତବ୍ୟ ଦେଇଛନ୍ତି। ଶ୍ରୀ ଜେନା କହିଛନ୍ତି, ବେସରକାରୀ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ସେବା ବନ୍ଦ ହେବ ନାହିଁ। ଏପର୍ଯ୍ୟନ୍ତ ବି ବିଏସ୍କେୱାଇ କାର୍ଡ ସମସ୍ତ ଘରୋଇ ହସ୍ପିଟାଲରେ ଚାଲିଛି। ସେ ଆହୁରି ମଧ୍ୟ କହିଛନ୍ତି କି ବିଏସ୍କେୱାଇ କାର୍ଡ ରେଜିଷ୍ଟର ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଚିକିତ୍ସାରୁ ବଞ୍ଚିତ କରିପାରିବ ନାହିଁ ଏବଂ ଅଧା ଚିକିତ୍ସାରୁ ରୋଗୀଙ୍କୁ ଡିସଚାର୍ଜ ମଧ୍ୟ କରିପାରିବ ନାହିଁ। ଯଦି ସେମିତି କେଉଁ ହସ୍ପିଟାଲ କରେ, ତାହେଲେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ ଏବଂ ସରକାର ସେହି ହସ୍ପିଟାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଏସ୍କେୱାଇ ଯୋଜନା ବର୍ତ୍ତମାନ ପ୍ରଚଳିତ ରହିଛି। ଯେ ପର୍ଯ୍ୟନ୍ତ ନୂତନ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି, ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ମୁଁ ଜନସାଧାରଣଙ୍କୁ ଆଉ ଥରେ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ବିଏସ୍କେୱାଇ କାର୍ଡ଼ଧାରୀ ସମସ୍ତ ରୋଗୀମାନଙ୍କର ଚିକିତ୍ସାରେ କୌଣସି ହସ୍ପିଟାଲ ଅସୁବିଧା ସୃଷ୍ଟି କରିବେ ନାହିଁ। ଯଦି କୌଣସି ହସ୍ପିଟାଲ ଏଥିରେ ସହଯୋଗ କରନ୍ତି ନାହିଁ ବା ଅସୁବିଧା ସୃଷ୍ଟି କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ ଏବଂ ରାଜ୍ୟ ସରକାର ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବେ ଏବଂ ଯଦି କୌଣସି କ୍ଷେତ୍ରରେ କୌଣସି ହସ୍ପିଟାଲ ଏଥିରେ ଅବହେଳା କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେପର୍ଯ୍ୟନ୍ତ ନୂତନ ସରକାର ଏ ବାବଦରେ କିଛି କହିନାହାନ୍ତି, ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ ପ୍ରଚଳିତ ହେବ। ମୁଖ୍ୟ ଶାସନ ସଚିବଙ୍କ ଏପରି ମନ୍ତବ୍ୟ ପରେ ଘରୋଇ ହସ୍ପିଟାଲ ଆସୋସିଏସନ ଓଡ଼ିଶାର ସେକ୍ରେଟାରୀ ଅନ୍ନଦା ପ୍ରସାଦ ରାଉତରାୟ କହିଛନ୍ତି, ଆମେ ସବୁ ରୋଗୀଙ୍କୁ କହୁଛୁ, ଆପଣମାନେ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଆସି ନିଜର ଚିକିତ୍ସା କରାନ୍ତୁ। ହେଲେ ସରକାର ମଧ୍ୟ ଘରୋଇ ହସ୍ପିଟାଲମାନଙ୍କୁ ଠିକ୍ ଟାଇମ୍ରେ ବିଏସ୍କେୱାଇ କାର୍ଡର ପଇସା ବହନ କରନ୍ତୁ, କାରଣ ଘରୋଇ ହସ୍ପିଟାଲଗୁଡ଼ିକ ହାତରୁ ପଇସା ଖର୍ଚ୍ଚ କରି ରୋଗୀଙ୍କ ସେବା କରୁଛନ୍ତି। ଏପର୍ଯ୍ୟନ୍ତ 3 ମାସର ପଇସା ଆମେମାନେ ପାଇନାହୁଁ। 30 ତାରିଖରେ ଦେବା କଥା, ଆଜି ଆସିକି 7 ତାରିଖ ହେଲାଣି। ଆମେ ଯଦି ଟଙ୍କା ନ ପାଇବୁ, ହସ୍ପିଟାଲ ଚାଲିବ କିପରି? ସରକାର ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର ଏବଂ ରୋଗୀମାନେ ନିର୍ଦ୍ୱନ୍ଦ୍ୱରେ ଆସି ଘରୋଇ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ଜରିଆରେ ନିଜର ଚିକିତ୍ସା କରାନ୍ତୁ ବୋଲି ଅନୁରୋଧ କରିଛନ୍ତି ଘରୋଇ ହସ୍ପିଟାଲ ଆସୋସିଏସନ ଓଡ଼ିଶାର ସେକ୍ରେଟାରୀ ଅନ୍ନଦା ପ୍ରସାଦ ରାଉତରାୟ।
ମୁଁ ସମସ୍ତ କାର୍ଡ ହୋଲ୍ଡରଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ରୋଗରେ ପଡ଼ୁଛନ୍ତି କି ହେଉଛନ୍ତି ଯେ କନଫ୍ୟୁଜ ହେଉଛନ୍ତି ଯେ କାର୍ଡ କାମ କରୁନି, ମୁଁ ତାଙ୍କୁ ଅନୁରୋଧ କରୁଛି, ନାଇଁ, ସମସ୍ତେ ଆସି ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ସୁବିଧା ଅଛି, କିଛି ଅସୁବିଧା ହେବ ନାହିଁ। ଏତିକି ମୁଁ ସମସ୍ତ ରୋଗୀମାନେ ଯେଉଁ ଗୁଜବ ସୃଷ୍ଟି ହେଇଛି ତା ଉପରେ ଧ୍ୟାନ ନ ଦେଇ, ନାଇଁ, କାର୍ଡ କାମ କରିବ ହସ୍ପିଟାଲ ମାନଙ୍କରେ, କିଛି ଅସୁବିଧା ନାହିଁ। ଆମେ ଅନୁରୋଧ କରୁଛୁ, ଏଇ ଯୋଜନା ଚାଲୁ, କିନ୍ତୁ ଠିକ ଠାକ ତାର ସବୁ ପଇସା ପତ୍ର ମିଳୁ, ଟାଇମରେ ମିଳୁ, ତାର ଷ୍ଟେଟମେଣ୍ଟ ମିଳୁ, ଯାହାହେଲେ ଆଉ କାହାର କିଛି ଭୟ ରହିବନି। ଏହା ହେଉଛି ଆମର ଅନୁରୋଧ ଗଭର୍ଣ୍ଣମେଣ୍ଟ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।